ଗୁଡ୍ସ ହିଁ ଗୁଡ୍ସ। ଗୁଡ୍ସ ଯାଉଥିବା ବେଳେ ଜଣେ ଯାତ୍ରୀ ସିଆଡ଼େ ଯାଉଛନ୍ତି। ଏମିତି ଯିବାଟା ବହୁତ ବିପଦ ସାଙ୍ଗମାନେ। ଦେଖନ୍ତୁ, ଟ୍ରେନ୍ କେତେ ପାଖେ ପଳେଇ ଆସିଲାଣି। ଆଉ ମୁଁ ଇଆଡ଼େ ଅଛି। ଗୁଡ୍ସ ଗାଡ଼ି ଦେଖନ୍ତୁ, ଏଇଟା ଆଇରେ କରେଣ୍ଟ ପାସ୍ ହୁଏ, ଟ୍ରେନ୍ର ଇଞ୍ଜିନ୍ରେ ଯାଏ, ତାପରେ ଗାଡ଼ି ଯିବ ଆଗକୁ। ଦେଖନ୍ତୁ ବ୍ରିଜ୍ ଭିତରେ କେମିତି ପଶୁଛି ଗୁଡ୍ସ ଗାଡ଼ି। ଚାଲନ୍ତୁ ଶୀଘ୍ର ପଳେଇବା, ଏଇଠି ଡେଞ୍ଜର। ତ ସାଙ୍ଗମାନେ, ଆଜିର ଏଇ ତେନାଲି ରେଲୱେ ଷ୍ଟେସନର ଯେଉଁ ବ୍ରିଜ୍ ଆପଣଙ୍କୁ କେମିତି ଲାଗିଲା? ଉପରେ ଯେଉଁ ଗାଡ଼ି ଯାଏ ଆଉ ତଳେ ଟ୍ରେନ୍ ଯାଏ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଦେଖନ୍ତୁ, ଏଇଠିର ଗୋଟେ ରାଉଣ୍ଡ ମୁଁ ବୁଲେଇକି ଦେଖୁଛି ଆପଣଙ୍କୁ ଏଇଠିର ଭିଜୁଆଲ୍ କେମିତି ଅଛି। ମୁଁ ଏଇଠି ରିଲ୍ସ କରିବାକୁ ଆସେ। ଯେଉଁ ଗାଡ଼ି ଯାଉଛି, ଫୋର୍ ହ୍ୱିଲର୍ ଗାଡ଼ି ସବୁ ଯାଉଛି ନା ସାଙ୍ଗମାନେ, ତାହେଲେ ମୁଁ ରିଲ୍ସ ବନେଇବାକୁ ଆସେ। ଆଉ ଇଆଡ଼େ ଆପଣଙ୍କୁ ଟିକେ ଦେଖେଇଦେବି ଏମିତି ଭାବିକି ମୁଁ ଦେଖେଇଦେଲି। ତ ମୁଁ ଆଉ ସବୁବେଳେ ଏଇଠି ଆସିକି ଦେଖେଇ ପାରିବିନି, କାହିଁ ମାନେ ବିପଦ ନା। ଆଉ ଅଲଗା କେଉଁ ରେଲୱେ ଷ୍ଟେସନ୍ ହେଲେ ଏଲାଉ କରିବେନି। ଆଉ ମୁଁ ଭେଣ୍ଡର ନା, ଏଇଠି ଦୋକାନରେ କାମ କରୁଛି। ପୋଲିସ କିଏ କହିଲେ ହଁ ଟିକେ ବୁଲିବାକୁ ଆସିଥିଲି, ହଁ ମୁଁ ଜାଣିଛି ରେଲୱେ ଲାଇନ୍ରେ କେମିତି ଚଳାଚଳ କରାହୁଏ, ପୋଲିସ ଆଜ୍ଞା ମାନେ ଜାଣିବେ, ହଁ କିଛି ପ୍ରୋବ୍ଲେମ୍ ନାହିଁ କହିବେ। କିନ୍ତୁ ନୂଆ ଲୋକ ଆସିବାଟା ଏଲାଉ ନୁହଁ। ଆମର ଏଇଠି I card FI card ସବୁ ଅଛି। ଗୁଡ୍ସ ରହିଗଲା, କ'ଣ ପ୍ରୋବ୍ଲେମ୍ ହେଲା କେଜାଣି, ଗୁଡ୍ସ ରହିଗଲା ସାଙ୍ଗମାନେ। ତ ଚାଲନ୍ତୁ।